यार तुम बहुत ही कश्मीर गेंद है।
ଆମେ ସେଠି 8 ଜଣ ଥିଲୁ। 8 ଜଣ, 3 ଜଣଙ୍କୁ ସେ ମାରିଦେଲା, ସ୍ପଟ୍ ଛାତିକୁ ମାରିଦେଲା, ସେ ପଡ଼ିଗଲା। ଆମେ ଖାଲି ଠାକୁରଙ୍କୁ ଡାକୁଛୁ, ଜଗନ୍ନାଥ ଆମକୁ ବଞ୍ଚାଅ।
ଗୋଟେ ଖଡ଼ିକା ଝାଡ଼ୁ ଥିଲା, ସେ ଖଡ଼ିକା ଝାଡ଼ୁଟାକୁ ମୁଁ ମୁଣ୍ଡ ଦେହରେ ଦେଇଦେଇଛି ତା ମୁଠାଟାକୁ। ଯଦି ଫାୟାରିଂଟା କଲା ତାହେଲେ ମୁଣ୍ଡଟା ରହିଯିବ। ଗେଟ୍ ପର୍ଯ୍ୟନ୍ତ ଗଲା ପର୍ଯ୍ୟନ୍ତ ମୁଁ ଡେଡ଼୍ ବଡ଼ି ଗଣିଛି 14ଟା, ଆଉ ଗଣିନି, ସାଇଡ଼ିକି ଚାହିଁନି। ଗଲାବେଳେ ଯେତିକି ଦେଖିଲି 14ଟା ଗଣିଛି।
ଆଣ୍ଠେଇକି ମାନେ ମୁସଲିମ ଯାହାଟା ବି କହିବା କଥା ମୁଁ ଶୁଣିକି କହୁଥିଲି। ମନରେ ମନରେ ହନୁମାନଙ୍କୁ ଡାକୁଥିଲି। ମୁଁ କହୁଥିଲି, ଭଗବାନ ଆମକୁ ବଞ୍ଚେଇ ଦିଅ ଏଠୁ, ମୋତେ ଯଦି ବି ଯାହା କରୁଛ କର, ମୋ ବାପା ମା ମୋ ସ୍ତ୍ରୀକୁ ଛାଡ଼ିଦିଅ।
ଏବେ ବି କାନରେ ଶୁଭୁଛି ଗୁଳିର ଶବ୍ଦ, ଆଖି ଆଗରେ ଭାସି ଉଠୁଛି ରକ୍ତର ଛିଟା, ଛାତିକୁ ଥରାଉଛି ଆତଙ୍କୀର ସେଇ ଗୋଟିଏ ପ୍ରଶ୍ନ, ତୁମେ ହିନ୍ଦୁ ନା ମୁସଲିମ? ହନୁମାନଙ୍କ ଭକ୍ତ ହୋଇ ବି ସେଦିନ କଲମା ପଢ଼ିବାକୁ ପଡ଼ିଥିଲା କଟକର ଏଇ ଯୁବକଙ୍କୁ। ନଚେତ୍ ହୁଏତ ଜୀବନ ନେଇ ଘରକୁ ଫେରି ପାରିନଥାନ୍ତେ। ବୁଡ଼ି ଯାଉଥିବା ଲୋକ କୁଟା ଖିଅକୁ ଆଶ୍ରା କଲା ଭଳି ସେଦିନ ପ୍ରାଣ ବିକଳରେ AK-47 ଗୁଳି ରୋକିବାକୁ ମୁଣ୍ଡ ଆଗରେ ଖଡ଼ିକା ବେଣ୍ଟ ଧରିଥିଲେ ଓ ସାର୍ଟ ଭିତରେ ଚଦର ପୁରାଇଥିଲେ ତାଙ୍କ ବାପା। ଆମେ ପହଲଗାମ ନରସଂହାରକୁ ଟିଭି ଓ ମୋବାଇଲରେ ଦେଖୁଛେ ସିନା, ହେଲେ ସେଇ ଲୋମହର୍ଷକ ଘଟଣାକୁ ଅଙ୍ଗେ ନିଭାଇଛନ୍ତି କଟକ ଦେଉଳ ସାହିର ରଞ୍ଜିତ ଭୋଳଙ୍କ ପରିବାର। ରଞ୍ଜିତଙ୍କ ପତ୍ନୀ ଆହତ ହୋଇଛନ୍ତି ମାତ୍ର ୫ ଫୁଟ୍ ଦୂରରେ ଥିବା ଆତଙ୍କୀ କବଳରୁ ଖସି ଆସିବା ବେଳେ।
ଆମ ପାଖରେ ସେ ଠିଆ ହେଇଛି ଆତଙ୍କବାଦୀ। ଆମେ ସେଠି ଲୁଚିଗଲୁ। ଯଦି ଟିକିଏ ବୁଲିଥାନ୍ତା ତେବେ ଆମକୁ ସଫା କରିଦେଇଥାନ୍ତା। ସେଇଠି ସେ ଲୋକ ଯେଉଁ ପଳେଇଲା, ଆମେ ଦୌଡ଼ିକି ଆଇଲା ବେଳକୁ, ଦୌଡ଼ିକି ଆସିଲା ବେଳକୁ ସେଇଠି ହାମୁଡ଼େଇକି ପଡ଼ିଲି। ଗୋଡ଼ ଭାଙ୍ଗିଲା, ଫ୍ରାକ୍ଚର ହେଲା, ହାତ ଫ୍ରାକ୍ଚର ହେଲା। ମୁଁ ଆଉ ଚାଲି ବି ପାରୁନି, ବଳ ପାଉନି। ଆଉ ତାକୁ ଟାଣି ଟାଣିକି ମୋତେ ନେଇକି ଗଲେ। BSF ଯବାନ ମାନେ ମୋତେ ନେଇକି ଆମ୍ବୁଲାନ୍ସରେ ବସେଇଲେ।
ଦିନ ୨ଟା ବେଳେ ବୈସାରନ ଭ୍ୟାଲିରେ ପହଞ୍ଚିଥିଲେ ରଞ୍ଜିତ, ତାଙ୍କ ପତ୍ନୀ ଓ ପୁଅ ବୋହୂ। ହେଲେ କେଇ ମିନିଟ୍ ଭିତରେ ଶୁଭିଲା ଆତଙ୍କୀଙ୍କ ଗୁଳି ଶବ୍ଦ। ୪ ଆତଙ୍କୀଙ୍କ ଭିତରୁ ଜଣେ ଏମାନଙ୍କ ପାଖକୁ ଆସି ୮-୧୦ ଫୁଟ୍ ଦୂରରେ ଥିବା ୩ ଜଣଙ୍କୁ କଲମା ପଢ଼ିବାକୁ କହିଲେ ଓ ନ ପଢ଼ିପାରିବାରୁ ଗୁଳି ମାରିଦେଲେ। ସମ୍ଭବତଃ ସେହି ମୃତକଙ୍କ ଭିତରୁ ଜଣେ ଥିଲେ କର୍ଣ୍ଣାଟକର ମଞ୍ଜୁନାଥ ରାଓ, ଯାହାଙ୍କ ପତ୍ନୀକୁ ଆତଙ୍କୀ କହିଥିଲେ, ତୁମକୁ ମାରିବୁନି, ଏ କଥା ଯାଇ ମୋଦିଙ୍କୁ କୁହ। ସେତେବେଳକୁ କେବଳ ଭଗବାନଙ୍କୁ ଡାକିବା ଛଡ଼ା ଏମାନଙ୍କ ପାଖରେ କିଛି ଚାରା ନଥାଏ।
ଆମେ ସେତେବେଳେ ଆମ ଦେହ ହାତ ଥରୁଛି, କେବଳ ମୁଁ କେବଳ ଡାକୁଥାଏ ହର ହର ମହାଦେବ, ହର ହର ମହାଦେବ ରକ୍ଷା କର। କହିଲେ ସେ ଯେଉଁ କଲମା ପଢ଼, ସେ ପଢ଼ି ପାରିଲାନି, ତାକୁ ମାରିଦେଲେ। ୫ ଫୁଟ ହେଉଛି ଲୋଏଷ୍ଟ ଡିଫରେନ୍ସ ଆମ ପାଖରୁ। ସେ ତାକୁ କହୁଛି ଶେଷରେ ଯେ ବୁଲା ତୁମର ମୋଦି ଶାହାକୁ କୋନ ବଚାଏଗା। କାଳେ ସେ ତଳକୁ ଚାହିଁକିରି ମୋତେ ମାରିଦେବ। ଗୋଟେ ଖଡ଼ିକା ଝାଡ଼ୁ ଥିଲା, ସେ ଖଡ଼ିକା ଝାଡ଼ୁଟାକୁ ମୁଁ ମୁଣ୍ଡ ଦେହରେ ଦେଇଦେଇଛି ତା ମୁଠାଟାକୁ। ଯଦି ଫାୟାରିଂଟା କଲା ତାହେଲେ ମୁଣ୍ଡଟା ରହିଯିବ, ଆଉ ଛାତିଟା ରହିଯାଇଛି। ତାର 2ଟା ଉଲେନ୍ ଶାଲ୍ ତାକୁ କ'ଣ କରୁଛି, ମୋ ଛାତି ଦେହରେ ଦେଇଦେଇଛି ଘୋଷାରିକିରି ଆଣିକିରି। AK-47 ରାଇଫଲଟା ଯଦି ବୁଲଉଛି ତାହେଲେ ଆମେ ପୁଅ ବୋହୂ ସ୍ୱାମୀ ସ୍ତ୍ରୀ 4 ଜଣ ଯାକ ଚାଲିଯିବୁ।
ପ୍ରାୟ ଅଧଘଣ୍ଟା ଧରି ନରସଂହାର ଚାଲିବା ପରେ ଥମିଥିଲା ଗୁଳି ଶବ୍ଦ। ଜଙ୍ଗଲ ଭିତରକୁ ଦୌଡ଼ି ପଳାଇଥିଲେ ଆତଙ୍କୀ, ଆଉ ଅଳ୍ପକେ ବର୍ତ୍ତି ଯାଇଥିଲେ ଏ ପରିବାର। ହେଲେ ମନରେ ଭୟ ଏଭଳି ବସିଯାଇଛି ଯେ ଆଉ ଜୀବ ଥିବା ଯାଏଁ କେବେ କାଶ୍ମୀର ଯିବୁନି ବୋଲି କହିଛନ୍ତି ସେମାନେ।
ଆମ ସାମ୍ନାରେ ଯେତେବେଳେ ସେ ଲାଷ୍ଟଟା ମାରିଲା, ଯେତେବେଳେ ବାପା କହିଲେ, ତା ପର ଟର୍ନକୁ ଯଦି ସେ ଆସିଥାନ୍ତା ହୁଏତ ମୋର ବି ପାଳି ଥିଲା। ମୁଁ ସେତେବେଳେ ଜଷ୍ଟ ମାନେ ଉପରେ ଉପରେ ପଡ଼ୁଥାଏ ଇଏ, କିନ୍ତୁ ଭିତରେ ମୁଁ ହନୁମାନଙ୍କୁ ହିଁ ଡାକୁଥାଏ। ଆଣ୍ଠେଇକି ମାନେ ମୁସଲିମ ଯାହାଟା ବି କହିବା କଥା ମୁଁ ଶୁଣିକି କହୁଥିଲି, କାହିଁକିନା ଆମକୁ ଲାଗିଲା ସେଇ ପୋଜିସନରେ ଆମକୁ ବଞ୍ଚିବା ପାଇଁ ସେଇଟା ହିଁ କରିବା ଦରକାର। ଆଉ ଥରେ ଯିବା ତ ବୋଧ ହୁଏ ପସିବଲ୍ ନୁହେଁ। ମାନସିକ ଯେଉଁ ଲେଭେଲରେ ଆମକୁ ଇଏ ପଡ଼ିଛି, ମୁଁ ହୁଏତ ଆଉ କାହାକୁ ବି କହିବିନି ବି ଫୋର୍ସ କରିବିନି କି ଯିବା ପାଇଁ।
ଏମାନେ ଆଉ ଏକ ଦମ୍ପତି, ଯିଏକି ଅଳ୍ପକେ ବର୍ତ୍ତି ଯାଇଛନ୍ତି ଆତଙ୍କୀ ଗୁଳିରୁ। ଉତ୍ତରପ୍ରଦେଶ ଜୋନପୁରର ସୂର୍ଯ୍ୟମଣି ପାଣ୍ଡେ ଓ ବିଜୟଲକ୍ଷ୍ମୀ। ଘୋଡ଼ା ଚଢ଼ିବା ବେଳେ ପତ୍ନୀଙ୍କ ହାତରେ ଆଘାତ ଲାଗିବାରୁ ଭ୍ୟାଲିକୁ ଯାଇନଥିଲେ ସୂର୍ଯ୍ୟମଣି। ହେଲେ ଗୁଳି ଶବ୍ଦ ଶୁଣି ଯେତେବେଳେ ଆତଙ୍କୀମାନେ ହିନ୍ଦୁଙ୍କୁ ବାଛି ବାଛି ମାରୁଛନ୍ତି ଜାଣିଲେ, ଏମାନଙ୍କୁ ହାତରୁ କଲୁଆ ସୂତା ଛିଣ୍ଡେଇ ଦେବାକୁ, ମୁଣ୍ଡରୁ ବିନ୍ଦି ଓ ସିନ୍ଦୁର ପୋଛି ଦେବାକୁ କହିଥିଲା ଘୋଡ଼ାବାଲା। ସେପଟେ ଆତଙ୍କୀଙ୍କ ଗୁଳିରେ ପ୍ରାଣ ହରାଇଥିବା କାନପୁରର ଶୁଭମ ଦ୍ୱିବେଦୀଙ୍କ ବିଧବା ପତ୍ନୀ କହିଛନ୍ତି, ମୋ ସ୍ୱାମୀଙ୍କୁ ଆତଙ୍କୀ ଏଭଳି ମାରିଥିଲେ ଯେ ତାଙ୍କ ମୁହଁକୁ ଶେଷ ଥର ପାଇଁ ଦେଖି ବି ପାରିଲୁନି।
2 ମାସ ତଳେ ବିବାହ ପରେ ହନିମୁନରେ କାଶ୍ମୀର ଯାଇଥିଲେ ଏ ଦମ୍ପତି।
घोड़े पे बैठे और फिर हम जब बैठ रहे थे तो मेरी उंगली में चोट लग गई। तो हम बोले कि हमको चोट लग गया, अब हम ऊपर नहीं जाएंगे। उसके बाद ऊपर से आवाज़ आई, फिर ऊपर से सब लोग दौड़ते हुए नीचे आ रहे थे, तो हम लोग दोनों लोग दौड़ने लगे पैदल। तो घोड़ा वाला बोला, ऐसा करिए, आप अपना सिंदूर पोंछ लीजिए और बिंदी निकाल दीजिए, और इनको बोले कि आप कलावा काट लीजिए और अपना जो शिखा है उसको भी काट दीजिए। तो मैं बोली कि मैं सिंदूर नहीं पोंछूंगी और बिंदी मैं निकाल दी, लेकिन मैं सिंदूर नहीं पोंछी। तो उसने बोला कि अच्छा, टोपी से आप छुपा लीजिए।
जितने लोग मरे हैं वहाँ पे, उसमें से मात्र शुभम ऐसे हैं जिनका कुछ बचा नहीं था, क्योंकि उसको सोच समझ के उस बिल्कुल समझ के पास आके उसको मारी थी, क्योंकि वो पहला अटैक था। हमारे घर वालों को शुभम को देखने का मौका नहीं मिला कि वो उस आखिरी में उसकी शक्ल, उसकी स्माइल देख पाए, उसका चेहरा छू पाए।
ସମୟ ଗଡ଼ିବ, କ୍ୟାଲେଣ୍ଡର ବଦଳିବ, ହେଲେ ପ୍ରତ୍ୟକ୍ଷଦର୍ଶୀଙ୍କ ମନରେ ଅଲିଭା ଦାଗ ଛାଡ଼ିଯିବ ସେଦିନ ଆଖିରେ ଦେଖିଥିବା ଆତଙ୍କର ଚିତ୍ର। ବ୍ୟୁରୋ ଇନପୁଟ ସହ କଟକରୁ କ୍ୟାମେରା ପର୍ସନ ସୁଭାଷଙ୍କ ସହ ଦେବାଶିଷ ମହାନ୍ତିଙ୍କ ରିପୋର୍ଟ, ଓଟିଭି।